ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, କେଉଁମାନଙ୍କୁ ନିନ୍ଦା କଲେ ପାପ ଭୋଗ କରିବାକୁ ପଡ଼ିଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଆମର ପ୍ରଶ୍ନ ଅନୁସାରେ ଯଦି ଉପରକୁ ଯିବା, ଆଲୋଚନା କରିବା, କେଉଁମାନ ନିନ୍ଦା କଲେ ବିଶେଷ ଭାବରେ ଆମକୁ ପାପ ଭୋଗ କରିବାକୁ ପଡ଼ିଥାଏ। କ'ଣ ନିନ୍ଦା କଲେ ପାପ ଭୋଗ କରିବାକୁ ପଡ଼ିଥାଏ? ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ଦେଖନ୍ତୁ, ଶାସ୍ତ୍ରାନୁମୋଦିତ କିଛି ଲେଖା ରହିଛି, କିନ୍ତୁ ମୁଁ ଜାତି ଜାଣିବା ସହଜ କଥା କହିବି। ଆପଣ ଜୀବନରେ କେବେ ଏମାନଙ୍କ ନିନ୍ଦା କରିବେ ନାହିଁ। କଲେ ଅହି ନର୍କରେ ଏବଂ ପାପ ଭୋଗ କରିବାକୁ ପଡ଼ିଥାଏ। ଏଇ ଜନ୍ମରେ ଏଇଠି କୃତ ଅର୍ଜିତ କର୍ମଫଳ ଏଇଠି ଭୋଗ କରିବାକୁ ପଡ଼ିଥାଏ। ଯଦିଓ ତ ସେମିତି କିଛି ଭଗବାନ ଦରବାରରେ କାଲକୁଲେସନ୍ ନ ହୋଇପାରେ, ପୂର୍ବ ପର ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଏଇ ମୁଁ ଅତି ସାଧାରଣ ଭାବରେ ବୁଝାଇଦେବି, ଯଦି ଏଇମାନଙ୍କ ନିନ୍ଦା ବା କଷ୍ଟ ଦିଅନ୍ତି, ଏଇଠି ସେ କର୍ମ ଭୋଗ କରିବାକୁ ପଡ଼ିବ ଆଜ୍ଞା। ଆପଣ ପ୍ରତ୍ୟକ୍ଷ ଭାବରେ ଭୋଗିବେ। କ'ଣ ସର୍ବପ୍ରଥମେ ଆସିବା ଗୁରୁଙ୍କ ନିନ୍ଦା। ଯେଉଁ ଗୁରୁ ଆପଣଙ୍କୁ ଅଳ୍ପ ପଢ଼ାନ୍ତୁ କିମ୍ବା ବହୁତ କିଛି ପଢ଼ାନ୍ତୁ, ତାଙ୍କର କେବେ ନିନ୍ଦା କରିବେ ନାହିଁ। ଶିକ୍ଷାଗୁରୁଙ୍କର ନିନ୍ଦା କଲେ ଅହି ନର୍କରେ ପଡ଼ିବେ। ସେ ଗୁରୁଙ୍କର ନିନ୍ଦା କେବେ କରିବେ ନାହିଁ। ପିତାମାତା, ବାପା ମାଆଙ୍କର ନିନ୍ଦା କେବେ କରିବେ ନାହିଁ। ଯେତେ ବା ପରିସ୍ଥିତି, ଯେଉଁ ପରିସ୍ଥିତି ଆସୁ, ବାପା ମାଆଙ୍କର କୌଣସି ନିନ୍ଦା ଅର୍ଥ ବାପା ମାଆଙ୍କୁ କଟୁ ଶବ୍ଦ କହିବା, ବାପା ମାଆଙ୍କର ନିନ୍ଦା କରିବା, ବାପା ଏଇଟା କରିନାହାନ୍ତି ସେଇଟା କରିନାହାନ୍ତି, ବାପା ଏଇଟା କରିଥିଲେ ଭଲ ହେଇଥାନ୍ତା, ଏମିତି ତର୍ଜମା କେବେ କରିବେ ନାହିଁ। କଲେ ପାପ ଭୋଗ କରିବାକୁ ପଡ଼ିଥାଏ। ବ୍ରାହ୍ମଣ ବ୍ୟକ୍ତି ବିଶେଷମାନଙ୍କର, ଯେଉଁ ବ୍ରାହ୍ମଣ ଗୁରୁସ୍ତୁଲ୍ୟ ବ୍ରାହ୍ମଣ ଯେ ଆପଣଙ୍କ କୂଳ ପୁରୋହିତ ବା ବ୍ରାହ୍ମଣ ବ୍ୟକ୍ତି ବିଶେଷଙ୍କର, ପଣ୍ଡିତ ବ୍ୟକ୍ତି ବିଶେଷଙ୍କର କେବେ ନିନ୍ଦା କରିବେ ନାହିଁ। କଲେ ଆପଣ କୃତ ଅର୍ଜିତ କର୍ମ ପାପ ଫଳ ଭୋଗ କରିବାକୁ ପଡ଼ିଥାଏ। ତ ବ୍ରାହ୍ମଣର କୋପର ଶିକାର ହେବେ। ଆପଣଙ୍କ ପାଇବା ବ୍ୟକ୍ତି ବିଶେଷ ଖାଲି ବ୍ରାହ୍ମଣ ନୁହେଁ ଆଜ୍ଞା, ଯେକୌଣସି ଗୁରୁଜନ ବ୍ୟକ୍ତି ସଦୃଶ ବ୍ୟକ୍ତି ବିଶେଷ ତାଙ୍କର ନିନ୍ଦା କରିବେ ନାହିଁ। ଖାଲି ଯେ ବ୍ରାହ୍ମଣ ବୋଲି କୌଣସି ବେଦରେ ଲେଖାଯାଇନି ବା ଶାସ୍ତ୍ରରେ ଲେଖାଯାଇ ନାହିଁ। ଯେକୌଣସି ବୟସ୍କ ବ୍ୟକ୍ତି, ଗୁରୁଜନ ବ୍ୟକ୍ତି ବିଶେଷ ବା କୂଳ ପୁରୋହିତ, ଆମେ ବିଶେଷ ଭାବରେ ଶାସ୍ତ୍ରର ମତ ଯଦି କହିବା, ବ୍ରାହ୍ମଣଙ୍କ ନିନ୍ଦା କରିବେ ନାହିଁ। ଯାହାକୁ ଦୀକ୍ଷା ଗୁରୁ ଅର୍ଥ ଯାହାର କଥାରେ ଆପଣ ପରିଚାଳିତ ହେଉଛନ୍ତି, ଯାହାର ମାଧ୍ୟମରେ ଆପଣ ଆସିଛନ୍ତି, ସେ କିଛି ଉପଦେଶ ଆପଣଙ୍କୁ ଦେଇଛନ୍ତି, ତାକୁ ଆପଣ ଗ୍ରହଣ କରି ଜୀବନର ଆଗାମୀ ସମୟ ବା ଆପଣ ସେ କର୍ମମୟ ଜୀବନ ହେଉ ବା ଆପଣଙ୍କର ପାରିବାରିକ ଜୀବନରେ ଆପଣ ପ୍ରୟୋଗ କରୁଛନ୍ତି, ଏ ଗୁରୁ ଭାବରେ ଆପଣ ଚୟନ କରିଛନ୍ତି ତାଙ୍କୁ ଆପଣ ଜୀବନର, ତାଙ୍କର ନିନ୍ଦା କେତେବେଳେ କରିବେ ନାହିଁ। କଲେ ପାପରେ ଭୋଗ କରିବାକୁ ପଡ଼ିଥାଏ। ଏ ସେଥିପ୍ରତି ଧ୍ୟାନ ଦେବେ। ତତ୍ସହିତ ଯେ ସୃଷ୍ଟିର ନିୟନ୍ତା, ଯେ ସୃଷ୍ଟିକି ରଚନା କରିଛନ୍ତି, ଯିଏ ସ୍ୱୟଂ ଧରାପୃଷ୍ଠରେ ପୂଜା ପାଉଛନ୍ତି ଭଗବାନ, ଯିଏ ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ସେ ମା ହୁଅନ୍ତୁ, ଯେକୌଣସି ଦେବାଦେବୀଙ୍କର କେବେ ନିନ୍ଦା କରିବେ ନାହିଁ କି କଟୁ କଥାରେ ତାଙ୍କୁ ଗାଳି କରିବେ ନାହିଁ। ଯଦି ପ୍ରତ୍ୟକ୍ଷ ଭାବରେ ଏମାନଙ୍କୁ କଟୁ କଥା କୁହନ୍ତି, ନିନ୍ଦା କରନ୍ତି, ଗାଳି କରନ୍ତି, ତ ନିଶ୍ଚିତ ଭାବରେ ଆପଣ ଏଇ ଜନ୍ମରେ ହିଁ ସେ କୃତ ଅର୍ଜିତ କର୍ମଫଳର ପାପ ଭୋଗ କରିବାକୁ ପଡ଼ିଥାଏ। ସର୍ବଶେଷରେ ଦୁଇଟି ଜିନିଷର କଥା ଆପଣଙ୍କୁ କହିବି, ଆଉ ତାକୁ ମନରେ ଆପଣ ଏ ଶାସ୍ତ୍ର ମତ ନହେଲେ, ଶାସ୍ତ୍ର ମତ ଲେଖା ରହିଛି, କିନ୍ତୁ ଆମେ ଧ୍ୟାନ ଦେଉ ନାହିଁ। ଛୋଟ ପିଲାଟି ନାଁରେ କେବେ ମିଛ କହିବେ ନାହିଁ। ଯାହାର ଜାଣିବାର ଶକ୍ତି ନାହିଁ ବା ବୃଦ୍ଧା ବ୍ୟକ୍ତି ବିଶେଷ ମାନେ ବୟୋଜ୍ୟେଷ୍ଠ ହୋଇଯାଇଛନ୍ତି, ପୁରା ବୃଦ୍ଧ ହୋଇଯାଇଛନ୍ତି, ତାଙ୍କର ନିନ୍ଦା କରିବେନି, ତାଙ୍କ ନାଁରେ ମିଛ କଥା କେବେ କହିବେ ନାହିଁ ବା ତାଙ୍କ ନାଁ ନେଇ କେବେ ପାର ହେବାକୁ ଚେଷ୍ଟା କରିବେ ନାହିଁ ମିଛ କଥା କହିକି। ଆଉ ତାଙ୍କ ନିନ୍ଦା କରିବା ସମାନେ, ଧରନ୍ତୁ ସିଏ ଛୋଟ ପିଲାଟି କରିନି, କହିବେ ନାହିଁ ସେ କରିଦେଇଛି, ଆପଣ କରିଥିବେ ଦେଖିଲା ଆସୁକୁ ଆଜ୍ଞା। ସେମିତି ବୃଦ୍ଧା ବ୍ୟକ୍ତି ବିଶେଷ ବା ବୟସ୍କ ବ୍ୟକ୍ତି ବିଶେଷ, ଯେ ଏଜେଡ଼ ଲୋକ, ସିଏ କରିନାହାନ୍ତି, ଆପଣ କରିଥିବେ, କିନ୍ତୁ କହିଦେବେ ନାହିଁ ସିଏ କରିଛି ବୋଲି। ଏସବୁ ପ୍ରାୟ ତାଙ୍କ ଉପରେ ଦୋଷ ଆରୋପ କରିବା ବା ତାଙ୍କୁ ନିନ୍ଦା କରିବା ବା ତାଙ୍କୁ ଅପମାନ ଦେବା ବା ତାଙ୍କୁ ନିନ୍ଦା କରିବା, ଏସବୁ ଜିନିଷ କରିବା ଦ୍ୱାରା ମଧ୍ୟ ବି ଆପଣ ଦୈନନ୍ଦିନ ଜୀବନରେ କୃତ ଅର୍ଜିତ କର୍ମଫଳ ତ ନିଜେ କରିଥିବା ପାପର ଭାଗିଦାରୀ ହେବେ।
ଧନ୍ୟବାଦ ସାର୍, ଏତେ ସୁନ୍ଦର ସରଳ ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ତାଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ ମୁଁ ଆପଣଙ୍କ ପାଖକୁ ଫେରିବି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।